Friends, welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ପ୍ରତିଦିନ ବ୍ୟବହାର ହେଉଥିବା ଇଂଲିଶ ୱାର୍ଡ଼ ସେୟାର କରିବି। ଆଜ୍ଞା ହଁ, ଏହି ଇଂଲିଶ ୱାର୍ଡ଼ସର ନା ମୁଁ ଆପଣଙ୍କୁ ଓଡ଼ିଆ ମିନିଂ କହିବି, ତା ସହିତ ଇଂଲିଶ ମିନିଂ ମଧ୍ୟ କହିବି। କିନ୍ତୁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓ ସେୟାର କରିଥିଲି, ସେଥିରେ ଯେଉଁ 50 ୱାର୍ଡ଼ସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେହି 50 ୱାର୍ଡ଼ସ୍ ଭିତରୁ ମୁଁ ପାଞ୍ଚଟା ୱାର୍ଡ଼ସ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ପଚାରିବି। ଏବଂ ହଁ, ମୁଁ ଆଜି ମଧ୍ୟ ଆପଣମାନଙ୍କ ସହିତ 50 ୱାର୍ଡ଼ସ୍ ସେୟାର କରିବି। ଆଜ୍ଞା ହଁ, ଏବଂ ପ୍ରତି 10ଟା 10ଟା ୱାର୍ଡ଼ସ୍ ପରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କ୍ୱେଶ୍ଚିନ୍ କରିବି। ଠିକ୍ ଅଛି? ମାନେ 50ଟା ୱାର୍ଡ଼ସ୍ ଭିତରେ ମୁଁ ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚିନ୍ସ କରିବି। ମୁଁ ଆପଣଙ୍କୁ ସେଇ ୱାର୍ଡ଼ର ଓଡ଼ିଆ ମାନେଟା କହିବି, କିନ୍ତୁ ଆପଣଙ୍କୁ ସେହି ୱାର୍ଡ଼ର ଇଂଲିଶ ମିନିଂ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ପଡ଼ିବ ଏବଂ ମୁଁ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ କିଛି ଶିଖୁଛନ୍ତି। ଏବଂ ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ତ ଆଜିର ଭିଡ଼ିଓରେ ମୁଁ ଯେଉଁ ଆପଣମାନଙ୍କ ସହିତ ପାଞ୍ଚଟା କ୍ୱେଶ୍ଚିନ୍ ସେୟାର କରିବି, ତାହାର ଆନ୍ସର ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଡେରି କ'ଣ ପାଇଁ କରିବା? ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଆମର ଯେଉଁ ଫାର୍ଷ୍ଟ ୱାର୍ଡ଼ ରହୁଛି, ତାହା ହେଉଛି ଅଙ୍ଗରକ୍ଷକ। ଏହାକୁ ଆମେ ଇଂଲିଶରେ କ'ଣ କହିବା? ବଡିଗାର୍ଡ, ବଡିଗାର୍ଡ। ନେକ୍ସଟ ହେଉଛି ନିରୀକ୍ଷଣ କରିବା, ଅବଜର୍ଭ, ଅବଜର୍ଭ। ନେକ୍ସଟ ହେଉଛି ଘୃଣ୍ୟ ବା ଅତ୍ୟଧିକ ବା ବିରକ୍ତିକର। ଏହାକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ଡିସଗଷ୍ଟିଂ, ଡିସଗଷ୍ଟିଂ। ନେକ୍ସଟ ହେଉଛି ବିଳମ୍ବ, ଡିଲେ, ଡିଲେ। ସହାୟକ, ହେଲ୍ପର, ହେଲ୍ପର। ନିବେଶ କରିବା, ଇନଭେଷ୍ଟିଂ, ଇନଭେଷ୍ଟିଂ। ନେକ୍ସଟ ହେଉଛି ଆଗକୁ, ମାନେ ଫର୍ଦର। ଠିକ୍ ଅଛି? ଆପଣ କଥା କଥାରେ ମାନେ କହୁଥିବେ ଯାହାକୁ ଯେ ଆଗକୁ ଯେମିତି ଏମିତି ନ ହୁଏ, ମାନେ ଫର୍ଦର ଯେମିତି ଏମିତି ନ ହୁଏ। ଠିକ୍ ଅଛି? ବୁଝିପାରିଲେ ଏବେ? ତ ସେଇଭଳିଆ ସେଣ୍ଟେନ୍ସେସରେ ଆପଣ ଫର୍ଦର ୟୁଜ୍ କରିବେ। ଠିକ୍ ଅଛି? ନେକ୍ସଟ ହେଉଛି ସମ୍ପୂର୍ଣ୍ଣ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଓଭରଅଲ୍, ଓଭରଅଲ୍। ନେକ୍ସଟ ହେଉଛି ଅଲଗା, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ସେପାରେଟ୍, ସେପାରେଟ୍। ଦେଖିବା, ୱାଚ୍, ୱାଚ୍। ତ ଫ୍ରେଣ୍ଡସ୍, 10ଟା ୱାର୍ଡ଼ସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରୁଛି। ମୁଁ ଆପଣଙ୍କୁ ଓଡ଼ିଆରେ ସେ ୱାର୍ଡ଼ଟା କହିବି, ଯାହାକୁ ଆପଣ ମୋତେ ଇଂଲିଶରେ ସେଇ ୱାର୍ଡ଼ର ମିନିଂଟା କ'ଣ ହେବ, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ? ତ ଫ୍ରେଣ୍ଡସ୍, ସେଇ କ୍ୱେଶ୍ଚନ୍ ହେଉଛି ପ୍ରାକୃତିକ। ଏହାକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଏହାର ଆନ୍ସର ଜଣାନ୍ତୁ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ଼ ହେଉଛି ଗୁରୁତ୍ୱପୂର୍ଣ୍ଣ ଗୁଣ। ଏହାକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ଫିଚର୍ସ, ଫିଚର୍ସ। ସମ୍ପର୍କ, କଣ୍ଟାକ୍ଟ, କଣ୍ଟାକ୍ଟ। ସମ୍ବନ୍ଧିତ, ରିଲେଟେଡ୍, ରିଲେଟେଡ୍। ଗୁରୁତର ସ୍ଥିତି ବା ସଙ୍କଟ, ତାହାକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? କ୍ରିଟିକାଲ, କ୍ରିଟିକାଲ। ଭୁଲ, ଇନ୍ଆକ୍ୟୁରେଟ୍, ଇନ୍ଆକ୍ୟୁରେଟ୍। ବିକଳ୍ପ, ଅପସନ୍, ଅପସନ୍। କିଛି କିଛି, ସମଥିଙ୍ଗ, ସମଥିଙ୍ଗ। ତ୍ରୁଟି, ଏରର୍ସ, ଏରର୍ସ। ନେକ୍ସଟ ହେଉଛି ଅସୁବିଧା, ଟ୍ରବଲ୍, ଟ୍ରବଲ୍। ଉପଦେଶ ଦେବା, ସଜେସନ୍, ସଜେସନ୍। ତ ଫ୍ରେଣ୍ଡସ୍, 20ଟା ୱାର୍ଡ଼ସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ସେକେଣ୍ଡ କ୍ୱେଶ୍ଚନ୍ କରୁଛି। ତ ଫ୍ରେଣ୍ଡସ୍, ପରିଣାମ, ଏହାକୁ ଆମେ ଇଂଲିଶରେ କ'ଣ କୁହନ୍ତି? ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ? ବସ୍ତୁ ବା ଉତ୍ପାଦ, ଏହାକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ପ୍ରଡକ୍ଟ, ପ୍ରଡକ୍ଟ। ଉତ୍ସାହିତ କରିବା ବା ପ୍ରେରଣା କରିବା, ଏନକରେଜ, ଏନକରେଜ। ସମାନ୍ତରାଳ ମାନେ ସମାନ ପ୍ରାଣୀ ବା ସମାନ ବସ୍ତୁକୁ ବୁଝାଏ। ସେଠି ଆମେ କେଉଁ ୱାର୍ଡ଼ ୟୁଜ୍ କରିବା? ପାରାଲେଲ, ପାରାଲେଲ। ନେକ୍ସଟ ହେଉଛି ହାରାହାରି ବା ମଝାମଝି, ଆଭରେଜ, ଆଭରେଜ। ସମ୍ପୂର୍ଣ୍ଣ ଭାବରେ, କମ୍ପ୍ଲିଟଲି, କମ୍ପ୍ଲିଟଲି। ବିଲକୁଲ, ଆବସଲ୍ୟୁଟଲି, ଆବସଲ୍ୟୁଟଲି।
ବାରମ୍ବାର, again and again, again and again. ଅବସର, ଅପରଚ୍ୟୁନିଟି, ଅପରଚ୍ୟୁନିଟି। ଅସମ୍ମାନ, ଡିସରେସ୍ପେକ୍ଟଫୁଲ୍, ଡିସରେସ୍ପେକ୍ଟଫୁଲ୍। ଦେୟ ବା ଦିଆଯାଇଥିବା ଟଙ୍କା, ପେମେଣ୍ଟ, ପେମେଣ୍ଟ। ତ ଫ୍ରେଣ୍ଡସ୍, 30ଟା ୱାର୍ଡ଼ସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରୁଛି। ସ୍ନେହ, ସ୍ନେହକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏକାଠି, ଟୁଗେଦର, ଟୁଗେଦର। ନିଜକୁ ନିଜେ, ଇଟସେଲ୍ଫ, ଇଟସେଲ୍ଫ। ପାଣିପାଗ, ୱେଦର, ୱେଦର। ବରଂ, ରାଦର, ରାଦର। ପ୍ରଦାନ କରିବା, ପ୍ରୋଭାଇଡ, ପ୍ରୋଭାଇଡ। ଟ୍ରିଗର, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଟ୍ରିଗର। ନେକ୍ସଟ ହେଉଛି ଉତ୍ତର ବା ପ୍ରତିକ୍ରିୟା, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ରେସ୍ପନ୍ସ, ରେସ୍ପନ୍ସ। ଉଲ୍ଲେଖନୀୟ ବା ପ୍ରତିଷ୍ଠିତ ବା ଆଖି ଦୃଶିଆ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଆଉଟଷ୍ଟାଣ୍ଡିଂ, ଆଉଟଷ୍ଟାଣ୍ଡିଂ। ନେକ୍ସଟ ହେଉଛି ବକୱାସ ବା ନିରର୍ଥକ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ରବିସ୍, ରବିସ୍। ପ୍ରତିଫଳିତ କରିବା, ରିଫ୍ଲେକ୍ଟ, ରିଫ୍ଲେକ୍ଟ। ତ ଫ୍ରେଣ୍ଡସ୍, 40ଟା ୱାର୍ଡ଼ସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଲିଣି। ଏବେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରୁଛି, ଓକେ। ନିର୍ମାଣ କାର୍ଯ୍ୟ, ଏହାକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରତିଫଳନ ବା ପ୍ରତିଛବି, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ରିଫ୍ଲେକ୍ସନ୍, ରିଫ୍ଲେକ୍ସନ୍। ଶୀଘ୍ର, କ୍ୱିକଲି, କ୍ୱିକଲି। ଆର୍ଥିକ ବିଷୟ, ଫାଇନାନ୍ସ, ଫାଇନାନ୍ସ। ମାନିନିଅ, ସପୋଜ, ସପୋଜ। ଆକର୍ଷକ, ଚାର୍ମିଂ, ଚାର୍ମିଂ। ବର୍ବାଦ ହେଇଗଲା, ଡ୍ୟାମେଜଡ, ଡ୍ୟାମେଜଡ। ଆବିଷ୍କାର କରିବା, ଇନଭେଣ୍ଟେଡ, ଇନଭେଣ୍ଟେଡ। ଉଡ଼ିବା, ଟେକ୍ ଅଫ୍, ଟେକ୍ ଅଫ୍। ଅଦୃଶ୍ୟ ହେବା, ଡିସଆପିୟରିଂ, ଡିସଆପିୟରିଂ। ଅଦଳ ବଦଳ, ଏକ୍ସଚେଞ୍ଜ, ଏକ୍ସଚେଞ୍ଜ। ତ ଫ୍ରେଣ୍ଡସ୍, ମୋର ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ହେଉଛି ମୁକାବିଲା, ଏହାକୁ ଆମେ ଇଂଲିଶରେ କ'ଣ କହିଥାନ୍ତି? ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କର ଆନ୍ସର ଅପେକ୍ଷା କରିକି ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ 50ଟା 50ଟା ୱାର୍ଡ଼ସ୍ ଏଥିପାଇଁ ସେୟାର କରେ ଗୋଟେ ଭିଡ଼ିଓରେ, ଯେମିତି ଆପଣମାନଙ୍କର ମନେ ରହିପାରିବ ସବୁ ୱାର୍ଡ଼ସ୍। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବେଶୀ ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ। ଏବଂ ହଁ, ଯଦି ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ନା, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ ଏବଂ କିଛି ଶିଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.